ଅମ୍ପାୟାରଙ୍କ ନିଷ୍ପତ୍ତି ଭୁଲ ଥିଲା, ମୋର ଟାଇମ୍ଡ ଆଉଟ୍ ହୋଇନଥିଲା। ଦେଖନ୍ତୁ, ଇଏ ରହିଲା ପ୍ରମାଣ। ହଁ ଆଜ୍ଞା, କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଗତକାଲି ଏକ ବିରଳ ଘଟଣା ଘଟିଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ଯାହାର ମୂକ ସାକ୍ଷୀ ରହିଥିଲା। ସୋମବାର ଶ୍ରୀଲଙ୍କା ବନାମ ବାଂଲାଦେଶ ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କାର ଅଭିଜ୍ଞ ଖେଳାଳି ଆଞ୍ଜେଲୋ ମାଥ୍ୟୁସ୍କୁ ବ୍ୟାଟିଂ କରିବା ପୂର୍ବରୁ ହିଁ ଆଉଟ୍ ଘୋଷଣା କରାଯାଇଥିଲା। ଗୋଟିଏ ବି ବଲ୍ ସାମ୍ନା ନକରି ସେ ଆଉଟ୍ ହୋଇଥିଲେ। ଟାଇମ୍ ଆଉଟ୍ ନିୟମ ଆଧାରରେ ମାଥ୍ୟୁସ୍କୁ ପାଭିଲିୟନ ଫେରିବାକୁ ପଡ଼ିଥିଲା। ହେଲେ ପରେ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ଭୁଲ ଦର୍ଶାଇଛନ୍ତି କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟାଇମ୍ଡ ଆଉଟ୍ର ଶିକାର ହୋଇଥିବା ଶ୍ରୀଲଙ୍କାର ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍। ଫୋର୍ଥ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଭୁଲ କହିବା ସହ ଏହାର ପ୍ରମାଣ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଇଛନ୍ତି ମାଥ୍ୟୁସ୍। ଗତକାଲି ମ୍ୟାଚ୍ରେ 6 ନମ୍ବର ବ୍ୟାଟର ଭାବେ ପଡ଼ିଆକୁ ଆସିଥିବା ଆଞ୍ଜେଲୋ ମାଥ୍ୟୁସ୍ ଭୁଲବଶତଃ ନିଜ ହେଲମେଟ୍ ନ ଆଣି ଆଉ ଏକ ହେଲମେଟ୍ ନେଇ ଆସିଥିଲେ। ଆଉ ପଡ଼ିଆ ଭିତରେ ପହଞ୍ଚି ସେହି ହେଲମେଟ୍ରେ ତ୍ରୁଟି ଥିବା ଜାଣିବାରୁ ନିଜ ଟିମ୍ ଡକ୍ଆଉଟ୍ ଆଡ଼କୁ ଇସାରା କରି ଅନ୍ୟ ହେଲମେଟ୍ ଆଣିବାକୁ କହିଥିଲେ। ଏଥିପାଇଁ କିଛି ସମୟ ଗଡ଼ିଯାଇଥିଲା। କିନ୍ତୁ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ଏଥିରେ ଆପତ୍ତି କରି ଅମ୍ପାୟାରଙ୍କୁ ଟାଇମ୍ ଆଉଟ୍ର ଅପିଲ କରିଥିଲେ। ଆଉ ଅମ୍ପାୟାର ମଧ୍ୟ ତାଙ୍କ ଆବେଦନକୁ ସ୍ୱୀକାର କରି ମାଥ୍ୟୁସ୍କୁ ଆଉଟ୍ ଘୋଷଣା କରିଥିଲେ। ଧାର୍ଯ୍ୟ ସମୟ ଅନୁସାରେ ମାଥ୍ୟୁସ୍ ଷ୍ଟ୍ରାଇକ୍ ନ ନେବାରୁ ତାଙ୍କୁ ଟାଇମ୍ଡ ଆଉଟ୍ ଘୋଷଣା କରାଯାଇଥିଲା। ମାଥ୍ୟୁସ୍ ଏ ସମ୍ପର୍କରେ ବାଂଲାଦେଶ କ୍ୟାପ୍ଟେନଙ୍କୁ ବୁଝାଇ ଅପିଲ ପ୍ରତ୍ୟାହାର ପାଇଁ ଅନୁରୋଧ ବି କରିଥିଲେ। କିନ୍ତୁ ସାକିବ ତାଙ୍କ ଅପିଲ ପ୍ରତ୍ୟାହାର କରିନଥିଲେ। ଫଳରେ ବିନା ବ୍ୟାଟିଂରେ ହିଁ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବାକୁ ବାଧ୍ୟ ହୋଇଥିଲେ ଆଞ୍ଜେଲୋ ମାଥ୍ୟୁସ୍। ହେଲେ ପରବର୍ତ୍ତୀ ସମୟରେ ମାଥ୍ୟୁସ୍ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ଭୁଲ ଦର୍ଶାଇଛନ୍ତି। ସେ ଦୁଇଟି ଫଟୋ ପୋଷ୍ଟ କରି ପ୍ରମାଣ ଦେଇଛନ୍ତି, ଯେଉଁଥିରେ ତାଙ୍କର ଟାଇମ୍ଡ ଆଉଟ୍ ହୋଇନଥିବା ଦର୍ଶାଯାଇଛି। ତାଙ୍କ ହାତରେ ଆଉ 5 ସେକେଣ୍ଡ ବାକି ଥିଲା କହି ଏକ ଭିଡିଓ ପ୍ରୁଫ୍ ଜାରି କରିଛନ୍ତି ଆଞ୍ଜେଲୋ ମାଥ୍ୟୁସ୍। ଆଉ ତାଙ୍କୁ ଦିଆଯାଇଥିବା ଟାଇମ୍ଡ ଆଉଟ୍ ଡିସିସନ୍ ସମ୍ପୂର୍ଣ୍ଣ ଭୁଲ ବୋଲି ସେ ଦାବି କରିଛନ୍ତି। ଏକ୍ସରେ ଏକ ପୋଷ୍ଟ ସେୟାର କରି ମାଥ୍ୟୁସ୍ କହିଛନ୍ତି, ଏଠାରେ ଫୋର୍ଥ ଅମ୍ପାୟାର ଭୁଲ। ଭିଡିଓ ପ୍ରମାଣ ଦର୍ଶାଉଛି ଯେ ହେଲମେଟ୍ ଦେବା ପରେ ମଧ୍ୟ ମୋର ଆଉ 5 ସେକେଣ୍ଡ ଥିଲା। ଫୋର୍ଥ ଅମ୍ପାୟାର ଦୟାକରି ଏହାକୁ ସଂଶୋଧନ କରିପାରିବେ କି? ମୋର କହିବାର ଅର୍ଥ ହେଉଛି, ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ବିନା ହେଲମେଟ୍ରେ ବୋଲରଙ୍କ ସାମ୍ନା କରିପାରିନଥାନ୍ତି। ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ଏମ୍ସିସି ବା ମେଲବର୍ଣ୍ଣ କ୍ରିକେଟ କ୍ଲବ ନିୟମ ଅନୁଯାୟୀ ଜଣେ ବ୍ୟାଟର ଆଉଟ୍ ହେବା ପରେ କିମ୍ବା ରିଟାୟାର୍ଡ ନେବା ପରେ ପରବର୍ତ୍ତୀ ଖେଳାଳି 3 ମିନିଟ୍ ଭିତରେ ବ୍ୟାଟିଂ କରିବାକୁ ପୋଜିସନ୍ ନେବେ। ଯଦି ଏହି ସମୟସୀମା ଅତିକ୍ରମ କରିଯିବ, ତାହେଲେ ବ୍ୟାଟରଙ୍କୁ ଟାଇମ୍ଡ ଆଉଟ୍ ଘୋଷଣା କରାଯିବ। କିନ୍ତୁ ଚଳିତ ବିଶ୍ୱକପ୍ରେ ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ପରବର୍ତ୍ତୀ ବ୍ୟାଟରଙ୍କୁ ବଲ୍ ସାମ୍ନା କରିବା ପାଇଁ 2 ମିନିଟ୍ର ସମୟ ଦିଆଯାଇଛି, ଯାହା ଅତିକ୍ରମ କରିଯିବାରୁ ଟାଇମ୍ଡ ଆଉଟ୍ର ପ୍ରଥମ ଶିକାର ସିଂହଳୀ ଦଳର ଅଭିଜ୍ଞ ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁସ୍ ହୋଇଛନ୍ତି। ଆଉ ଦୀର୍ଘ 146 ବର୍ଷର କ୍ରିକେଟ ଇତିହାସରେ ଯାହା କେବେ ବି ଘଟିନଥିଲା, ତାହା ଭାରତରେ ଖେଳାଯାଉଥିବା 2023 ବିଶ୍ୱକପ୍ରେ ଘଟିଯାଇଛି। Bureau report, Odisha Bhaskar.